ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ହାରିବା ପରେ ଭାରତ ପାଇଁ ବଢ଼ିଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଚିନ୍ତା। ସିରିଜ୍ ହାରିବା ଯୋଗୁଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଭାରତର ବିଜୟ ପ୍ରତିଶତ ପଏଣ୍ଟ ହ୍ରାସ ପାଇଛି। ସିରିଜ୍ ପୂର୍ବରୁ ଭାରତ 68.06 ବିଜୟ ପ୍ରତିଶତ ସହ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ଥିଲା। ଏବେ ବି ଦଳ 1 ନମ୍ବର ସ୍ଥାନରେ ଅଛି ସତ, କିନ୍ତୁ ଦଳର ବିଜୟ ପ୍ରତିଶତ 62.82କୁ ଖସିଯାଇଛି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ 62.5 ସହିତ ବିଜୟ ପ୍ରତିଶତ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଭାରତ ପାଖରେ ଆଉ ଛଅଟି ଟେଷ୍ଟ ମ୍ୟାଚ୍ ରହିଛି। ନଭେମ୍ବର 1ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଶେଷ ଟେଷ୍ଟ ଖେଳିବ। ଏହାପରେ ନଭେମ୍ବର 22ରୁ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ଆରମ୍ଭ ହେବ। ଭାରତ ଏଣିକି ସବୁ ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଫାଇନାଲ ଖେଳିବାକୁ ଭାରତ ଦେଖିଥିବା ସ୍ୱପ୍ନ ଅଧା ରହିଯିବ। 12 ବର୍ଷ ପରେ ହାରିଲା ଟେଷ୍ଟ ସିରିଜ୍। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ପରାଜିତ ହୋଇ ରୋହିତ ବାହିନୀ। ପୁଣେରେ ଖେଳାଯାଇଥିଲା ଦ୍ୱିତୀୟ ଟେଷ୍ଟରେ 113 ରନ୍ରେ ହରାଇଲା କିୱି ଦଳ। ଏହି ବିଜୟ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-0ରେ ଜିତି ନେଇଛି ଟିମ୍ ନ୍ୟୁଜିଲାଣ୍ଡ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଇଏ ଭାରତ ମ୍ୟାଚ୍ ସହିତ ଟେଷ୍ଟ ସିରିଜ୍ ମଧ୍ୟ ନ୍ୟୁଜିଲାଣ୍ଡଠୁ ହାରି ସାରିଛି, ତ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଫାଇନାଲକୁ ଯିବା ବର୍ତ୍ତମାନ ଏତେଟା ସହଜ ହେବ ନାହିଁ ଭାରତ ପାଇଁ କୁହାଯାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମେ ହେଉଛି କଳିଙ୍ଗ ଟିଭିର ସମସ୍ତ ଦର୍ଶକ ମାନଙ୍କୁ ନମସ୍କାର। ଏବଂ ଆଜି ନ୍ୟୁଜିଲାଣ୍ଡ ଇତିହାସ ରଚନା କରିଛି ଏବଂ ଦୀର୍ଘ 12 ବର୍ଷ ବା ଆମେ କହିପାରିବା 4331 ଦିନ ପରେ ମାନେ ପ୍ରଥମ ଥର ପାଇଁ ମାନେ ହୋମ ସିରିଜ ହାରିଛି ଟେଷ୍ଟ ମ୍ୟାଚରେ ଭାରତ। ମାନେ ଯୋଉଟା ମାନେ 2012ରେ ଶେଷ ମାନେ ଟେଷ୍ଟ ସିରିଜ ହଉଛି ହାରିଥିଲା। 2000ରେ ମାନେ ସାଉଥ ଆଫ୍ରିକା ଠାରୁ 2-0 ମାନେ ହାରିଥିଲା ଏବଂ 2004ରେ ଅଷ୍ଟ୍ରେଲିଆ ଠାରୁ 2-1ରେ ହାରିଥିଲା ଏବଂ 2012ରେ ଇଂଲଣ୍ଡ ଠାରୁ 2-1ରେ ହାରିଥିଲା। ତାପରଠାରୁ ଲଗାତାର 54ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା ଭାରତ ଏବଂ ତା ଦେହରୁ ହଉଛି ମାନେ 42ଟି ଟେଷ୍ଟ ମ୍ୟାଚରେ ବିଜୟ ଲାଭ କରିଥିଲା ଏବଂ ପାଞ୍ଚଟି ଟେଷ୍ଟରେ ପରାଜୟ ବରଣ କରିଥିବା ବେଳେ ସାତୋଟି ଟେଷ୍ଟ ଡ୍ର ରହିଥିଲା। ଆପଣ ଯୋଉ କଥା କହିଲେ ଯେ WTC point ଉପରେ ଏହାର ଏଫେକ୍ଟ ପଡିବ କି ନାହିଁ, ନିଶ୍ଚିତ ରୂପେ ମ୍ୟାଡାମ ପଡିବାକୁ ଯାଉଛି ଏବଂ ଭାରତ ବ୍ୟାକଫୁଟରେ ରହିଛି। କାହିଁକି ନା ଯଦି ବା ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି, ଆପଣ ଯାହା କହିଲେ ପୂର୍ବରୁ ଥିଲା ହଉଛି ମାନେ 68.06 ମାନେ ପଏଣ୍ଟ ରେ ହଉଛି ଆଭରେଜରେ ଥିଲା, ହଉଛି ଟପରେ ଥିଲା। ଏବେ ତାହା ହଉଛି 62 ପଏଣ୍ଟ ହଉଛି 82 କୁ ଖସି ଆସିଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ସେଇ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ସମୀକରଣ ଟିକେ ବଦଳିବାରେ ଲାଗିଛି। ନ୍ୟୁଜିଲାଣ୍ଡ ପଞ୍ଚମ ସ୍ଥାନରେ ଥିଲା, ଚତୁର୍ଥ ସ୍ଥାନକୁ ଯାଇଛି ଏ ବିଜୟ ପରେ ପରେ। ତେଣୁକରି ନିଶ୍ଚିତ ରୂପେ ମାନେ ଇଂଲଣ୍ଡ ସେପଟେ ପାକିସ୍ତାନ ହଉଛି 2-1ରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ମାନେ ଇଂଲଣ୍ଡ ମଧ୍ୟ ପଛକୁ ବ୍ୟାକ୍ କରିଛି ଏବଂ ପାକିସ୍ତାନ ଗୋଟେ ଷ୍ଟେପ୍ ଆଗକୁ ଯାଇଛି। ତେଣୁକରି ବର୍ତ୍ତମାନ ମାନେ ବର୍ଡର ଗାଭାସ୍କର ଟ୍ରଫି ଯିଏକି ନଭେମ୍ବର 22 ତାରିଖରୁ ଆରମ୍ଭ ହବ, ଯେ ସେଠି ହଉଛି ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତକୁ ମାନେ ଆଉ କୌଣସି ମ୍ୟାଚ୍ ହାରିବାକୁ ମାନେ ପଡିବ, ମାନେ ପଡ଼ିଲେ ବିପଦରେ ପଡିବ ଭାରତ। ଭାରତ ଯଦି
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଆଗକୁ ଯୋଉ ସବୁ ମ୍ୟାଚ୍ ରହିଛି ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ ଭାରତକୁ, ନଚେତ୍ WTC final ଯିବା ଭାରତ ପାଇଁ ଏତେଟା ସହଜ ହେବ ନାହିଁ ଏବଂ 12 ବର୍ଷ ପରେ ଘରୋଇ ମାଟିରେ ଭାରତ ଟେଷ୍ଟ ସିରିଜ ହାରିଛି, ସେଥିପାଇଁ ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।